ଏ ଟାଉଲ ଟାଉଲ।
ହଁ, ଚେୟାର।
ଟାଉଲ।
ଚେର।
ଟାଉଲ।
କ'ଣ କହୁନୁ ଚେୟାର?
ଚେବେ ପାଟି ଦେବି ଗୋଟେ ମୁହଁ ଗୋଟେ ଚିହ୍ନିଛୁ ବେ? ତୁ ମୋ ଉପରେ ପଡ଼ିଥିଲୁ ଜାଣିଛୁ ନା?
ହଁ, ମୁଁ ତ ପୁରା ଆରାମରେ ଘୋଡ଼ି ହେଇକି ଥାଏ।
ତୁ ଏବେ ଆଲାଣା ଉପରେ ପଡ଼ିଛୁ।
ହଁ ବେ।
କାହିଁ କହିଲୁ?
ସେ ବାବୁ ମୋତେ ନେଇକି ବାଥରୁମକୁ ଯାଇଥିଲେ, ତାଙ୍କର ମନେ ନାହିଁ ଆଉ ଚେୟାର ଉପରେ ପକେଇବାକୁ, ଆଣିକି ଆଲାଣା ଉପରେ ପକେଇ ଦେଇଛନ୍ତି। ଆଉ
ସେମିତି ଆଲାଣା ଉପରେ ପଡ଼ିଥିବୁ ପଡ଼ିଥିବୁ, ଚିରିବୁ ଫୋପାଡ଼ା ହବୁ, ଲାଷ୍ଟକୁ ଘର ପୋଛା ହବୁ, ହେଲା।
କାଇଁ ଏମିତି ମୋତେ ଗାଳି ଦଉଛୁ କହିଲୁ?
ତୋ ଔକାତ ସେଇଆ, ତୋତେ ଗାଳି କ'ଣ ଦେବି କିରେ? ତୋ ଉପରେ ମୋର ପ୍ରବଳ ରାଗ।
କାହିଁକି?
ତୁ ଗୋଟେ ସଫାସୁତୁରା ହେଇକି ଆସିବୁନି? ଗୋଟେ ବାଥରୁମ୍ ଫାଥରୁମ୍ ଯାଉଛୁ, ମୋ ଉପରେ ଗୋଟେ ପଡ଼ୁଛୁ। ମୁଁ ଗୋଟେ ଚେୟାରଟା, ମୋର ଗୋଟେ ସମ୍ମାନ ଅଛି। ମୋ ଉପରେ ମନ୍ତ୍ରୀଠୁ ଆରମ୍ଭ କରିକି ବିଧାୟକଠୁ ଆରମ୍ଭ କରିକି ଅଫିସର ଲୋକ ସମସ୍ତେ ଆସିକି ମୋ ଉପରେ ବସୁଛନ୍ତି। ମୋର ଗୋଟେ ସମ୍ମାନ ଅଛି। ତୁ ଏମିତି ଗନ୍ଧିଆ ମନ୍ଧିଆ ହେଇକି ଆସିକି ମୋ ଉପରେ କ'ଣ ବସୁଛୁ?
ମୁଁ ମନା କଲି, ଶୁଣୁନୁ, ମୋତେ ଆଗରୁ ୱାସିଂ ମେସିନ୍ରେ ପୁରେଇ ଘର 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 କରିକି ସଫା କରୁଥିଲେ।
ହୁଁ
ଏବେ କ'ଣ କରୁଛନ୍ତି, ସେ ମା ନୁହଁ, ମୋତେ ଦେଇଥିଲେ କୋଉଠି କହିଲ ଧୋବାକୁ, ସେ ତୁଠରେ ଯାଇକି ଢାକୁ ତାକୁ ଢାକୁ।
ହୁଁ ହୁଁ ହେ ଧୋବା ଭାରି କହନି, ଧୋବା ତାଙ୍କୁ କହିବୁନି।
ଆଉ
ବର୍ତ୍ତମାନ ସରକାର ନିୟମ କରିଛି ଧୋବା ଏସବୁ ଜିନିଷ କହିହେବ, ହେଲା।
ଭାଇ, ମୋ ପାଟିରୁ ବାହାରିଗଲା, ମୋ ପାଟିରୁ ବାହାରିଗଲା, ପାଟିରୁ ବାହାରିଗଲା।
ସେଟା ଖରାପ କଥା, ହେଲା, କହିବୁନି ସେଟା କାହାକୁ। ଯାହା ବି କହ, ସେମାନେ ବି ସେମାନଙ୍କର ସମ୍ମାନ ଅଛି।
ହଁ, ଜାଣିଲୁ, ମୋତେ ଏମିତି କଚି କାଚିକି ସଫା କରୁଛନ୍ତି, ମୋ ଅବସ୍ଥା ଆଉ ରହିବ?
ନାଇଁ ମ, ସେଇଟା ଭୁଲ ଭାଲ କଥା। ତମେ ବାଥରୁମ୍ରେ ସାବୁନ ଫାବୁନ ଟିକେ ତମକୁ ମିଳୁନି, ଗୋଟେ ଗାମୁଛାଟକୁ ୟୁଜ୍ କରୁଛ।
ମୁଁ କ'ଣ କରିବି, ସେ ଯାହା ସଫାସଫି କରିବା କଥା ନା ଆଉ। ହଉ ଛାଡ଼, ଯାହା ହେଲେ ଜାଣିଛୁ ନା, ମୁଁ କେତେବେଳେ କାର୍ ଗଦି ଉପରେ ପଡ଼ୁଛି, କେତେବେଳେ ଚଉକି ଉପରେ ପଡ଼ୁଛି, ମନ୍ତ୍ରୀ ଫନ୍ତ୍ରୀ ମାନେ ବସୁଛନ୍ତି, ଅଫିସର ମାନେ ବସୁଛନ୍ତି, ଆଉ କେତେବେଳେ ସେ ମାନେ ବନ୍ଦେଇକି ମୋତେ।
ହୁଁ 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 ଆରେ ମୁଁ ସ୍କୁଲରେ, କଲେଜରେ, ସଭା ସମିତିରେ ମନ୍ତ୍ରୀ ବିଧାୟକଠୁ ଆରମ୍ଭ କରିକି ସମସ୍ତେ ମୋ ଉପରେ ବସୁଛନ୍ତି।
ହଁ, ତୁ ହଁ
ବିଧାନସଭାଠୁ ଆରମ୍ଭ କରିକି ସବୁ ଜାଗାରେ ମୋର ସମ୍ମାନ ବେଶୀ ନା ଆଉ।
ହଁ, ତୋ ସମ୍ମାନ ବେଶୀ, ମୁଁ ତ ଦେଖିନି।
ସଭା ସମିତି ହେଲା ମାନେ ଦେଖିବୁ ମୁଁ ଆଗରେ ଥିବି, ଲାଇନ୍ ହେଇକି ପଡ଼ିଥିବି।
ହଁ, ତୁ ପୁରା
ମୋର ଭେରାଇଟି କଲର୍ ସବୁ ଅଛି, ନାଳିଆ, ନେଳିଆ, ହଳଦିଆ।
ଶୁଣୁ, ତୋର ଜାତି ଭାଇ ମାନେ ତଳେ ମାନେ ସବୁ ବସିଥିବେ, ମାନେ ତଳେ ପଡ଼ିଥିବେ, ଆଉ ବଡ଼ ଉଚ୍ଚା ଷ୍ଟେଜ ଉପରେ ତୁ ହିଁ ବଡ଼ ବଡ଼ ପୁରା ସଫା ହେଇକି ସୁନ୍ଦର ହେଇକି ବସିଥିବୁ, ସଫା ସୁନ୍ଦର।
ଆମର ଭେରାଇଟି ନା, ଆମେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ।
କିନ୍ତୁ ମିଟିଂ ସରିଯାଇଥିବ, ଲୋକ ପଳେଇଥିବେ, ଅତିଥି ପଳେଇଥିବେ, ତୁ ଟାଙ୍କ ମେଲେଇକି ଏଇଠି ପଡ଼ିଥିବୁ,
ହୁଁ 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 ଭାଇ, ସେ ଗୋଟିଏ ହେଉଛି ଦୁଃଖର କଥା। ମାନେ ନେଲା ବେଳକୁ ଭାରି ଯତ୍ନରେ ନେବେ, ଗାଡ଼ିରେ ଥୋଇ ଥାଇକି ନେବେ, ରଖିବେ, ଭାରି ଚିକଣରେ ପୋଛାପୋଛି କରିବେ, ଗାମୁଛା ମାନେ ଟାୱଲ ଫାଉଲ ସବୁ ପକାପକି କରିବେ, ଆରାମସେ ବସିବେ, ବସି ଜଳଖିଆ ଫଳଖିଆ ଖାଇବେ, ପାଣି ଫାଣି ପିଇବେ, ଗଲାବେଳକୁ ଫୋପାଡ଼ି ଦେଇକି ପଳେଇବେ। କ'ଣ ତାଙ୍କ ଟିକେ ମୁଁ ପଡ଼ିଥିବି ଆଉ।
କେହି ବାସିରେ ପଚାରିବେନି।
ନା ନା, ବିଲକୁଲ ନା। ସେ ଗୋଟିଏ ଖାଲି ଦୁଃଖ, ଆଉ କିଛି ନା। ଆଉ ଗୋଟିଏ ବଡ଼ ଦୁଃଖ ଅଛି ଯେ ସେଇଟା କହିବିନି କାହାକୁ।
କ'ଣ କହୁନୁ, କହୁନୁ।
ଭାରି ଜଣେ ଜଣେ ମନ୍ତ୍ରୀ ଥାନ୍ତି, ଭାରି ଦୁର୍ଗନ୍ଧ ଛାଡ଼ନ୍ତି ଟ୍ୟାପ୍ ବୁଝିଲୁ।
ଏ ହେ, ଛାଡ଼ ଛାଡ଼ ଛାଡ଼, ହେ କାହାକୁ କହନି ଏଇ ତୋର ମୋ ଭିତରେ କଥାଟା, ଏରା କାହାକୁ କାହାକୁ କହନି।
ଏ କହନି। ନା, ମୁଁ କହିବି ଏଇ କଥା କାହାକୁ, ଲାଜର କଥା କହିବି।
କିନ୍ତୁ ତୁ ପୁରା ନଷ୍ଟ ହେଇଗଲେ କୋଉଠିକି ଯିବୁ କହିଲୁ? ଭାଙ୍ଗି ଭୁଙ୍ଗି ଗଲେ ପୁରା ଚୁଲି ମୁହଁକୁ ଯିବୁ।
ଆରେ ମୂର୍ଖ, ତୁ ଯେତେବେଳେ ନଷ୍ଟ ହବୁ, ଯିବୁ ପୁରା ଲୁଣ୍ଡା ହେଇକି ଘର ପୋଛା ହବୁ, ଲାଟ୍ରିନ୍ ପୋଛା ହବୁ, ବାଥରୁମ୍ ପୋଛା ହବୁ। ତୋର ଔକାତ କ'ଣ?
ଏ ଛାଡ଼େ, ଯାହାହେଲେ ଆମ ଭିତରେ ପୁରା ନିବିଡ଼ ସମ୍ପର୍କ। ମୁଁ ତୋ ବିନା ରହିପାରିବିନି କି ତୁ ମୋ ବିନା ରହିପାରିବୁନି।
ହଁ, ସେଇଟା ଅବଶ୍ୟ ସତ କଥା। କାରଣ ମୋତେ ଲାଗେ ଯେ ଯେମିତି ତୋର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମୁଁ ସ୍ୱାମୀ ହେଲେ ତୁ ମୋ ସ୍ତ୍ରୀ।
ହାଁ, ହଇ, ଏମିତି କ'ଣ କହୁଛୁ?
ନା, ସତ କଥା ଆଉ।
ଯାହାହେଲେ ଆମେ ତୋର ମୋର ପୁରା ପରିପୂରକ, ତେଣୁ ଆଜିଠୁ ଆମେ ତୋର ମୋର ସମ୍ପର୍କ ପୁରା ନିବିଡ଼।
ହୁଁ ନିବିଡ଼ ସମ୍ପର୍କ, ଆମେ ଆଉ ଝଗଡ଼ା କରିବାନି ଆଉ କ'ଣ?
ନା ନା, ଆମେ ଆଜିଠୁ ପୁରା ଦୋସ୍ତି।
ହରି ବୋ।